ଦର୍ଶକ ବନ୍ଧୁ, ଜୀବନର ରାସ୍ତାରେ ବହୁତ ସମସ୍ୟା ଆସିବ। ଆପଣ କେବେ ଡରିବେ ନାହିଁ କିମ୍ବା ହାର ମାନିବେ ନାହିଁ। ହେଲେ ନଦୀ ଭଳି ହେବାକୁ ଚେଷ୍ଟା କରିବେ, ଯେମିତି ସେ ସବୁ ସମସ୍ୟାକୁ ସାମ୍ନା କରି ନିଜର ଲକ୍ଷ୍ୟସ୍ଥଳକୁ ପହଞ୍ଚିଥାଏ, ଆପଣ ସେହିଭଳି ଭାବରେ ନିଜ ଲକ୍ଷ୍ୟସ୍ଥଳକୁ ପହଞ୍ଚିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଜୁନ୍ ମାସ 2024 କିପରି ରହିବ ଏବଂ ତା ସହିତ ଜାଣିବେ ଆପଣଙ୍କର ଭାଗ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, କ୍ୟାରିୟର ଏବଂ ବେପାର ବାଣିଜ୍ୟ। ଯଦି ଆପଣଙ୍କ ରାଶିରେ ଗ୍ରହ କିଛି ଖରାପ ଫଳ ପ୍ରଦାନ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରୁଥାନ୍ତି, ତେବେ ଆପଣଙ୍କ ପାଇଁ କିଛି ପ୍ରତିକାର ଶେଷରେ ରହିବ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଗ୍ରହମାନଙ୍କର ସ୍ଥିତି ବିଷୟରେ ଜାଣିନେବା। ଦେଖନ୍ତୁ, ଆମର 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ତ ମିଥୁନ ରାଶିର ସ୍ୱାମୀ ରହିଲେ ବା ଅଧିପତି ରହିଲେ ବୁଧ। ତ ବୁଧ ଏବେ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହିତ ଗୁରୁ, ଶୁକ୍ର, ସୂର୍ଯ୍ୟ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଚତୁର୍ଥ ଗୃହରେ କେତୁ ବିରାଜମାନ ଅଛନ୍ତି। ଆପଣଙ୍କର ନବମ ଗୃହରେ ଶନି ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦଶମ ଗୃହରେ ରାହୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଏକାଦଶ ଗୃହରେ ମଙ୍ଗଳ ବିରାଜମାନ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର 2024 ଜୁନ୍ ମାସରେ ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ରହିଲେ ବୁଧ। ବୁଧ ଏବେ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତା ପୁଣି 14 ଜୁନ୍ ପର୍ଯ୍ୟନ୍ତ ରହିବେ। 14 ଜୁନ୍ ପରେ ସେ ପ୍ରଥମ ଘରକୁ ବିରାଜମାନ ହେବେ। ଆଉ ଆପଣମାନେ ମଧ୍ୟ ଜାଣନ୍ତି, ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଇଥାଏ। ଦ୍ୱାଦଶ ଗୃହକୁ ବ୍ୟୟର ଗୃହ, ହସ୍ପିଟାଲର ଗୃହ ଏବଂ ରୋଗ ସ୍ଥାନର ଗୃହ ବୋଲି ମାନାଯାଇଥାଏ। ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ବୁଧ, ସିଏ ଏବେ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟରେ ଖରାପ ଆସିପାରେ। ଆପଣଙ୍କର ଚର୍ମଜନିତ ରୋଗ ହୋଇପାରେ, ଆପଣଙ୍କର ଇନଫେକ୍ସନ୍ ହୋଇପାରେ, ଆପଣଙ୍କର ମୁଣ୍ଡ ବିନ୍ଧା ହୋଇପାରେ, ଆପଣଙ୍କର ଦାନ୍ତ ବିନ୍ଧା ମଧ୍ୟ ସମସ୍ୟା ଦେଖା ଦେଇପାରେ ଏବଂ ଆପଣଙ୍କୁ ବେଶୀ ଭାବରେ ଥକାପଣ ଲାଗିପାରେ। ଆପଣ କୌଣସି କାର୍ଯ୍ୟ ଯଦି କରୁଛନ୍ତି, ବେଶୀ ଶୀଘ୍ର ହାଲିଆ ହୋଇଯାଇପାରନ୍ତି। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ କମ୍ ହୋଇଯାଇପାରେ ଏବଂ ଆପଣଙ୍କର ଯଦି ଆପଣ କୁଆଡ଼େ ଦୂର ଯାତ୍ରା କରୁଛନ୍ତି, ତେବେ ଶରୀର ପୀଡ଼ା ମଧ୍ୟ ଅନୁଭବ କରିପାରନ୍ତି। ଏବଂ ଆପଣଙ୍କର ଦ୍ୱାଦଶ ଗୃହ ଯେହେତୁ ଖର୍ଚ୍ଚର ଗୃହ ହୋଇଥାଏ, ତେଣୁ ଆପଣଙ୍କର ଟ୍ରାଭେଲରେ ଆପଣ ଦୂର ସ୍ଥାନ ଯାତ୍ରା କଲେ ଆପଣଙ୍କର ଖର୍ଚ୍ଚ ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କର ଖର୍ଚ୍ଚ ହସ୍ପିଟାଲରେ ମଧ୍ୟ ହୋଇପାରେ। ତେଣୁ ଆପଣ ଟିକେ ଏଇ ମାସରେ ବିଶେଷ ଭାବରେ ଧ୍ୟାନ ଦେବେ ଆଉ ଚିନ୍ତା ବି କରିବାର ନାହିଁ। ଆପଣଙ୍କର 14 ଜୁନ୍ ପର୍ଯ୍ୟନ୍ତ ଏଇସବୁ ସମସ୍ୟା ଦେଖାଦେବ, କିନ୍ତୁ 14 ଜୁନ୍ ପରେ ଆପଣଙ୍କର ଶରୀରରେ ଉନ୍ନତି ଆସିବ। ତ ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ, କାହିଁକି ନା ଆପଣଙ୍କର ରାଶିର ସ୍ୱାମୀ ବୁଧ, ସିଏ ଦ୍ୱାଦଶ ଗୃହରୁ 14 ଜୁନ୍ ପରେ ପ୍ରଥମ ଗୃହକୁ ଚାଲିଯିବେ। ତ ପ୍ରଥମ ଗୃହ ହେଉଛି କୁଣ୍ଡଳୀରେ ଭଲ ବୋଲି ମାନାଯାଏ ଆଉ ଇମ୍ୟୁନିଟିର ଘର ବୋଲି ମାନାଯାଏ ଆଉ ନିଜ ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଶରୀରରେ ଉନ୍ନତି ଆସିବ, ଆପଣଙ୍କୁ ବହୁତ ଭଲ ଫିଲ୍ ହେବ, ଆପଣ ମାନେ ଖୁସିରେ ରହିପାରିବେ, ମାନେ ସ୍ୱାସ୍ଥ୍ୟ ଆପଣଙ୍କର ସୁସ୍ଥ ଅନୁଭବ ହେବ। ତ ଆପଣ ଚିନ୍ତା କରନ୍ତୁ ନାହିଁ, 14 ଜୁନ୍ ପର୍ଯ୍ୟନ୍ତ ଟିକେ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, ତାପରେ ସବୁକିଛି ଆପଣଙ୍କର ଠିକ୍ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଜୁନ୍ ମାସରେ ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ରହୁଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ମଧ୍ୟ ଏବେ ଦ୍ୱାଦଶ ଗୃହରେ ରହିଛନ୍ତି, ତା ପୁଣି 12 ଜୁନ୍ ପର୍ଯ୍ୟନ୍ତ ରହିବେ। ଆଉ ଶୁକ୍ର ତାଙ୍କର ନିଜ ଗୃହରେ ରହିଛନ୍ତି, କିନ୍ତୁ ଦ୍ୱାଦଶ ଗୃହକୁ ତ ଖରାପ ବୋଲି ମାନାଯାଏ, କିନ୍ତୁ ଆପଣଙ୍କର ଏଇଠି ଖରାପ ହେବ ନାହିଁ, କାହିଁକି ନା ଶୁକ୍ର ନିଜ ଗୃହରେ ରହିଛନ୍ତି। ତ ନିଜ ଗୃହରେ କ'ଣ କେବେ ଖରାପ କରିବେ କି? ତ ସେ ଖରାପ କିଛି କରିବେ ନାହିଁ। କିନ୍ତୁ ଦ୍ୱାଦଶ ଗୃହ ହେଉଛି ଆପଣଙ୍କର ବିଦେଶର ଗୃହ, ତ ସେଥିପାଇଁ ଆପଣ ବିଦେଶ ଯାତ୍ରା କରିପାରନ୍ତି ପାଠପଢ଼ାକୁ ନେଇକି। ଯଦି ଏକ୍ଜାମ୍ ଦେବାର ଥିଲା, ତ ଦୂର ସ୍ଥାନକୁ ଯାଇକି ଏକ୍ଜାମ୍ ଦେବେ କିମ୍ବା ଏକ୍ଜାମ୍ ପାଇଁ ଆପଣ ବିଦେଶ ଯାଇପାରନ୍ତି କିମ୍ବା ବିଦେଶରେ ରହି ଆପଣ ପାଠ ପଢ଼ିପାରନ୍ତି। ତ ପାଠପଢ଼ାରେ ଆପଣଙ୍କର ଭଲ ପରିବର୍ତ୍ତନ ଆସିବ, ଆପଣଙ୍କର ଉନ୍ନତି ମିଳିବ, ସଫଳତା ମିଳିବ, କାରଣ ଶୁକ୍ର ଏବେ ନିଜ ଘରେ ଭଲ ସ୍ଥାନରେ ରହିଛନ୍ତି, ତ କିଛି ବି ଟେନସନ୍ ନାହିଁ। ଯଦି ବି ଆପଣଙ୍କର 12 ଜୁନ୍ ପୂର୍ବରୁ କିଛି ଏକ୍ଜାମ୍ ଦେଉଛନ୍ତି, ତ ଏକ୍ଜାମ୍ ଆପଣଙ୍କର ଭଲ ହେବ, ସଫଳତା ମିଳିବ, ଉନ୍ନତି ପାଇବେ। ଆଉ 12 ଜୁନ୍ ପରେ ଯେତେବେଳେ ଶୁକ୍ର ପ୍ରଥମ ଗୃହକୁ ପ୍ରବେଶ କରିବେ, ତ ଆପଣଙ୍କର ବି କିଛି ଖରାପ ହେବ ନାହିଁ, କାହିଁକିନା ସେ ତାଙ୍କ ମିତ୍ର ଘରକୁ ଯିବେ ଆଉ କେନ୍ଦ୍ରରେ ରହିବେ। ତେଣୁ ଆପଣଙ୍କର ପାଠପଢ଼ା ମଧ୍ୟ ବହୁତ ଭଲ ରହିବ 12 ଜୁନ୍ ପରେ। ତ ବ୍ୟସ୍ତ ହେବାର ନାହିଁ। ତ ଆପଣଙ୍କୁ ରେଜଲ୍ଟ ମଧ୍ୟ ବହୁତ ଭଲ ଆସିବ। ଯଦି ପରୀକ୍ଷା ଦେଇଥିବେ, ତାପରେ ରେଜଲ୍ଟ ଆସିବାର ଅଛି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ତ ଯେଉଁ ସେକ୍ଟରରେ ଆପଣ ପାଠ ପଢ଼ିଛନ୍ତି ବା ପଢ଼ୁଛନ୍ତି ବା ଆଡ଼ମିସନ୍ ଆପଣଙ୍କର ଅଛି କି ଆପଣ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଉଛନ୍ତି, ତ ସବୁକିଛି ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ଏଇ ମାସଟି ପଞ୍ଚମ ଗୃହର ଅଧିପତି ଶୁକ୍ର, ସେ ଭଲ ସ୍ଥାନରେ ରହିଛନ୍ତି ଆଉ ପ୍ରଥମ ଘରକୁ ଆସି ମଧ୍ୟ ଭଲ ସ୍ଥାନରେ ରହିବେ, ତ କିଛି ବି ଅସୁବିଧା କରାଇବେ ନାହିଁ। ତ ଆପଣଙ୍କର ମନ ଇଚ୍ଛା ଯେଉଁ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଯେଉଁ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତ ନିର୍ଭୟରେ ଆପଣ ସେଇ ଏକ୍ଜାମ୍ ଦେଇପାରିବେ, ସବୁକିଛି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଜୁନ୍ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ରହୁଛି ପଞ୍ଚମ ଗୃହ। ପଞ୍ଚମ ଗୃହ ଯେହେତୁ ଶିକ୍ଷା ଗୃହ ହୋଇଥାଏ ଆଉ ପ୍ରେମ ଜୀବନର ଗୃହ ମଧ୍ୟ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ବା ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ଏବେ କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି? ତ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କର ରାଶିର ସ୍ୱାମୀ ରହିଲେ ବୁଧ। ତ ବୁଧ ଏବେ ଶୁକ୍ରଙ୍କ ସହିତ ଅବସ୍ଥାନ କରିଛନ୍ତି, ପଞ୍ଚମ ଘରର ସ୍ୱାମୀଙ୍କ ସହିତ ଅବସ୍ଥାନ କରିଛନ୍ତି। ତ ଏକା ସହିତ ଯେହେତୁ ରହିଛନ୍ତି, ତ ଭଲ ଯୋଗ ବନାଉଛନ୍ତି। ତେଣୁ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। 14 ଜୁନ୍ ପରେ ଯେତେବେଳେ ଶୁକ୍ର ଆଉ ବୁଧ ବି ଦୁଇ ଜଣ ପୁଣି ପ୍ରଥମ ଘରକୁ ଚାଲିଯିବେ, ତ ପ୍ରଥମ ଘରକୁ ପ୍ରବେଶ କରିବେ, ତ ତାହା ବି ବହୁତ ଭଲ ରହୁଛି। ତ ଦ୍ୱାଦଶ ଗୃହରେ ଯେହେତୁ ଶୁକ୍ରଙ୍କ ସହିତ ବୁଧ ଯୋଗ ରହିଥିଲେ, ତ ପ୍ରେମ ଜୀବନରେ ବହୁତ ଭଲ ରହିଥିଲା। ଆଉ ଯେତେବେଳେ 14 ଜୁନକୁ ପ୍ରଥମ ଗୃହକୁ ଦୁଇ ଜଣ ଯାକ ପ୍ରବେଶ କରିବେ, ତ ଆହୁରି ଭଲ, ଭଲ ନୁହେଁ ତ ଆପଣଙ୍କର ବହୁତ ଭଲ ଦେଖାଯିବ। ତ ପ୍ରେମ ଜୀବନରେ ଆପଣ କୌଣସି ଟେନସନ୍ ନାହିଁ, ଆପଣଙ୍କର ଦୁଇ ଜଣ ଶୁଭ ଯୋଗ ବନାଉଛନ୍ତି। ତେଣୁ ଆପଣଙ୍କର ପୂର୍ବରୁ ଯଦି ମନମତାନ୍ତର ଥିଲା ଆପଣଙ୍କର ଲଭରଙ୍କ ସହିତ, ବା ବ୍ରେକଅପ୍ ହୋଇଥିଲା, କିମ୍ବା ଆପଣଙ୍କର ଝଗଡ଼ାଝାଣ୍ଟି ହୋଇଥିଲା, କିମ୍ବା କଥା ବନ୍ଦ ହୋଇଯାଇଥିଲା, ତ ଏଇସବୁ ସମସ୍ୟା ଆପଣଙ୍କର ଠିକ୍ ହୋଇଯିବ। ଆପଣ ଦୁଇ ଜଣ ପୁନର୍ବାର କଥାବାର୍ତ୍ତା ହେବେ, ପୁନର୍ବାର ଆପଣଙ୍କର ଭଲ ସମ୍ପର୍କ ଗଢ଼ି ଉଠିବ। ପ୍ରେମ ଜୀବନ ମାନେ ଦେଖିବାକୁ ଗଲେ ଏଇ ମାସରେ ପୁରା ବହୁତ ଭଲ ଅଛି। ତ ଆପଣ ଟେନସନ୍ ନାହିଁ। ଆପଣ ଯାହାକୁ ଯଦି ପ୍ରପୋଜ କରିବାର ଥିଲା, ତ ନିଶ୍ଚିତ ପ୍ରପୋଜ କରିପାରିବେ, ସେ ମଧ୍ୟ ଆପଣଙ୍କୁ ଆକ୍ସେପ୍ଟ କରିବେ ଆଉ ପ୍ରେମ ଜୀବନ ଆପଣଙ୍କର ସୁରୁଖୁରୁରେ କଟିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ, ଦାମ୍ପତ୍ୟ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ରହୁଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତା ପୁଣି ଶତ୍ରୁଙ୍କ ରାଶିରେ ଅଛନ୍ତି। ତ ସେଥିପାଇଁ ଆପଣଙ୍କର ଟିକେ ଖରାପ ହୋଇପାରେ, କାହିଁକିନା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ସପ୍ତମ ଗୃହକୁ ପଡ଼ୁନାହିଁ। ଆଉ ଆପଣ ଜାଣିଛନ୍ତି, ଦ୍ୱାଦଶ ଗୃହ ଯେହେତୁ ଖରାପର କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ତ ଦ୍ୱାଦଶ ଗୃହ ହେଉଛି ବ୍ୟୟର ଗୃହ, ହସ୍ପିଟାଲର ଗୃହ ଏବଂ ଆପଣଙ୍କର ଅଯଥା ଖର୍ଚ୍ଚର ଗୃହ। ତ ତେଣୁ ଆପଣଙ୍କର ଟିକେ ଏବେ ଅଯଥା ଖର୍ଚ୍ଚ ହୋଇପାରେ ଆଉ ଆପଣଙ୍କର ଜୀବନସାଥୀଙ୍କର ଶରୀର ଟିକେ ଖରାପ ହୋଇପାରେ, ହସ୍ପିଟାଲ ମଧ୍ୟ ନେଇପାରନ୍ତି, ସେଥିରେ ମଧ୍ୟ ଆପଣଙ୍କର ଖର୍ଚ୍ଚ ହୋଇପାରେ। ଆଉ ଛୋଟ ଛୋଟ କଥାକୁ ନେଇକି ଆପଣଙ୍କର ଜୀବନସାଥୀଙ୍କ ସହିତ ଝଗଡ଼ା, ମନମତାନ୍ତର ମଧ୍ୟ ହୋଇପାରେ। ତେଣୁ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବେ ଏଇ ମାସରେ, ଯେମିତି ଏଇସବୁ ସମସ୍ୟା ଆପଣଙ୍କର ନ ହଉ। କିନ୍ତୁ ଯଦି ବି ହେଉଛି, ଆପଣ ଟିକେ ସେଇ ସବୁ ସମସ୍ୟାରୁ ଦୂରେଇ ରହିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ରହୁଛି ନବମ ଗୃହ ଏବଂ ନବମ ଗୃହର ଅଧିପତି ବା ସ୍ୱାମୀ ରହିଲେ ଶନି। ଶନି ଏବେ କେଉଁଠାରେ ଅବସ୍ଥାନ କରିଛନ୍ତି? ସେଇ ନବମ ଘରେ ଅବସ୍ଥାନ କରିଛନ୍ତି, ତା ପୁଣି ତ୍ରିକୋଣରେ ରହିଛନ୍ତି ଆଉ ନିଜ ଘରେ ରହିଛନ୍ତି। ଆପଣମାନେ ଜାଣିଛନ୍ତି, ଯଦି ଗୋଟିଏ ଗ୍ରହ ନିଜ ଘରେ ରହୁଛନ୍ତି, ତେବେ ନିଜ ଗୃହକୁ ସେ ମଜବୁତ କରନ୍ତି, ଗୃହର ଉନ୍ନତି ମଧ୍ୟ କରନ୍ତି। ତେଣୁ ଶନି ଭାଗ୍ୟକୁ ବହୁତ ମଜବୁତ କରିବେ, ଆପଣଙ୍କ ଭାଗ୍ୟରେ ଉନ୍ନତି କରାଇବେ, ଭାଗ୍ୟକୁ ସପୋର୍ଟ ମଧ୍ୟ ଦେବେ। ଯଦି ଆପଣଙ୍କର ପଇସା କେଉଁଠି ଲଗାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଆପଣ ଲଗାଇବେ। ସେୟାର ମାର୍କେଟରେ ହେଉ କିମ୍ବା କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଲଗାଇଲେ ଆପଣଙ୍କୁ ଲାଭ ଶନି ନିଶ୍ଚିତ ଦେବେ।
ଆଉ ମଧ୍ୟ ଆପଣଙ୍କର ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଥିଲେ, ଆଗରୁ ହେଇପାରୁନଥିଲା, କିଛି ଅସୁବିଧା ଦେଖାଦେଉଥିଲା, ତ ଏଇ ମାସରେ ଆପଣ ନିଶ୍ଚିତ କରିପାରିବେ। କାରଣ ଶନି ନିଜ ଘରେ ରହିଛନ୍ତି ଆଉ ଭଲ ସ୍ଥିତିରେ ଅଛନ୍ତି ଆଉ ଭାଗ୍ୟକୁ ମଧ୍ୟ ସପୋର୍ଟ ଦେଉଛନ୍ତି। ତ ଆପଣ ଯାହା ବି କିଛି କରିବେ, ଭାଗ୍ୟ ଆପଣଙ୍କୁ ନିଶ୍ଚିତ ସପୋର୍ଟ ଦେବ। ଯଦି କେଉଁଠି ଜମିବାଡ଼ି କିଣିବାର ଅଛି କିମ୍ବା ଗୃହ କିଣିବାର ଅଛି କିମ୍ବା ଯାନବାହନ କିଣିବାର ଅଛି, ତ ନିଶ୍ଚିତ ଆପଣ କିଣିପାରିବେ। ଭାଗ୍ୟ ଆପଣଙ୍କୁ ସାଥ ଦେବ ଆଉ ଆପଣଙ୍କର ଧନ ମଧ୍ୟ ଆସିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଲା ଦଶମ ଗୃହ। ତ ଦଶମ ଗୃହର ସ୍ୱାମୀ ରହିଲେ ବା ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି କିନ୍ତୁ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ସେ ବିଦେଶ ଯାତ୍ରା କରାଇବେ। ତ ଦ୍ୱାଦଶ ଘର ଖରାପ ବୋଲି ମାନାଯାଏ, କିନ୍ତୁ କିଛି ଖରାପ କିଛି ଭଲ ମଧ୍ୟ ଆପଣଙ୍କର ହେବ। ତ ଦେଖନ୍ତୁ, ଆପଣଙ୍କର ବିଦେଶ ଯାତ୍ରା ବା ଦୂର ଯାତ୍ରା ଆପଣଙ୍କୁ କରାଇବେ। ଆପଣଙ୍କୁ ଯେଉଁ କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ, ତ ସେଇଥିରେ ବୁଦ୍ଧି ଆପଣଙ୍କୁ ଗୁରୁ ବୃହସ୍ପତି ଦେବେ। ଆପଣଙ୍କୁ ପରିଶ୍ରମ ଅଧିକ କରାଇବେନି, କିନ୍ତୁ ଚାଲାକର ସହିତ ବୁଦ୍ଧି ଖଟେଇକି କେମିତି କାର୍ଯ୍ୟ କରିବେ, ସେଇଟା ଗୁରୁ ବୃହସ୍ପତି ଆପଣଙ୍କୁ ମାନେ ପ୍ରଖର କରାଇବେ ବୁଦ୍ଧିକୁ ଏବଂ ଠିକ୍ ଜାଗାରେ ଆପଣଙ୍କର ବୁଦ୍ଧିକୁ ଲଗାଇବେ। ଆଉ ମଧ୍ୟ ଯେହେତୁ ଗୁରୁ ବୃହସ୍ପତି ଦ୍ୱାଦଶ ଘରେ ରହିଛନ୍ତି, ତେଣୁ ଆପଣଙ୍କୁ ଭଲ କମ୍ପାନୀରେ ଚାକିରି ଲଗାଇବେ। ଚାକିରିରେ ଆପଣଙ୍କୁ ବହୁତ ଉନ୍ନତି କରାଇବେ ଆଉ ଆପଣଙ୍କର ପ୍ରମୋସନ୍ ମଧ୍ୟ ହେଇପାରେ। ନଚେତ ଆପଣ ପୁରୁଣା ଚାକିରିକୁ ଛାଡ଼ି ଆପଣ ନୂତନ ଚାକିରିରେ ନିୟୋଜିତ ହେବେ। ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ଚାକିରିରେ ପରିବର୍ତ୍ତନ ଆସିବ। ଏଇସବୁ ଯେଉଁ ପରିବର୍ତ୍ତନ ଦ୍ୱାଦଶ ଘରେ ରହିକି ଗୁରୁ ବୃହସ୍ପତି ଆପଣଙ୍କର କରିବେ, କାହିଁକିନା ଦଶମ ଘରର ସ୍ୱାମୀ ସେ ଏବେ ଦ୍ୱାଦଶ ଘରେ ବହୁତ ଦିନ ଧରି ରହିବେ। ତେଣୁ ଆପଣଙ୍କର ବିଦେଶ ଯାତ୍ରା ମଧ୍ୟ କରାଇବେ, ଦୂର ଯାତ୍ରା କରାଇବେ, ଧାର୍ମିକ ଯାତ୍ରା କରାଇବେ। ଆଉ ରହିଲା ଆପଣଙ୍କର କାମରେ ବେଳେବେଳେ ମନ ଲାଗିବ ନାହିଁ ଏବଂ ବେଳେବେଳେ ମଧ୍ୟ ଆପଣଙ୍କର ମନକୁ ଖରାପ ଚିନ୍ତାଧାରା ଆସିବ କିମ୍ବା ଚିଡ଼ି ଚିଡ଼ି ସ୍ୱଭାବର ଆପଣ ବନିଯିବେ। କାହିଁକି ନା ଆପଣଙ୍କର ଯେଉଁ କ୍ୟାରିୟର ଦଶମ ଘର ରହୁଛି, ତ ଦଶମ ଘରେ ଏବେ ରାହୁ ରହିଛନ୍ତି। ତେଣୁ ଆପଣଙ୍କର କାମ ସିଏ କରାଇବେ, କିନ୍ତୁ ଆପଣଙ୍କର ଚିଡ଼ି ଚିଡ଼ି ସ୍ୱଭାବ ଆପଣଙ୍କୁ କରାଇବେ। ତେଣୁ ଆପଣ ମନରେ ଭାବିବେ କି ଏବେ ଆଉ କାହା କଥା ଶୁଣିବିନି, ନିଜ ହିସାବରେ କାମ କରିବି। ରାହୁ ମଧ୍ୟ ଆପଣଙ୍କୁ ସ୍ମାର୍ଟ ବନେଇବେ, ଆପଣଙ୍କୁ ଟେକ୍ନିକାଲ ଫିଲ୍ଡରେ ଭଲ ଫଳ ପ୍ରଦର୍ଶନ କରିବେ, କିନ୍ତୁ ଆପଣଙ୍କର ବେଳେବେଳେ ମନରେ ଆସକ୍ତି ଭାବ ଆସିବ, ତ ରାଗ ବଢ଼ିବ, ଚିଡ଼ି ଚିଡ଼ି ସ୍ୱଭାବର ମଧ୍ୟ ଆପଣ ବନିଯିବେ। କିନ୍ତୁ ସବୁକିଛି କି ଦେଖିବାକୁ ଗଲେ ଆପଣଙ୍କର କ୍ୟାରିୟର ନା କି ଭଲ ଅଛି ନା କି ଖରାପ ଅଛି, ମିଶ୍ରିତ ଫଳ ଆପଣଙ୍କୁ ପ୍ରଦାନ କରୁଛି। ଆଉ ନିଜ ମନକୁ ଯଦି ଆପଣ କାବୁରେ ରଖିବେ, ତ କାମରେ ଲଗାଇବେ, ତେବେ ସବୁ କାମ ଆପଣଙ୍କର ଭଲ ହେବ। ତ ମନକୁ ଟିକେ କାବୁରେ ରଖିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟର ଗୃହ ରହୁଛି ସପ୍ତମ ଗୃହ। ସପ୍ତମ ଗୃହ ମଧ୍ୟ ଆପଣଙ୍କର ବୈବାହିକ ଜୀବନର ଗୃହ ହୋଇଥାଏ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। କିନ୍ତୁ ଗୁରୁ ବୃହସ୍ପତି ଏବେ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ସେଥିପାଇଁ ଆପଣଙ୍କର ଟିକେ ଅଯଥା ଖର୍ଚ୍ଚ ହେବ, ବିଜନେସରେ ଟିକେ ଖର୍ଚ୍ଚ ବଢ଼ିବ। କିନ୍ତୁ ଆପଣଙ୍କର 14 ଜୁନ୍ ପରେ ଟିକେ ଭଲ ଆସିବ, ତ ଭଲ ଇନକମ୍ ମଧ୍ୟ ହେବ। ଗୁରୁ ଆପଣଙ୍କୁ ଡେଲି ଇନକମ୍ ମଧ୍ୟ କରାଇବେ। ଧନ ଆପଣଙ୍କର ଆସିବ କେତେବେଳେ? ଯେତେବେଳେ ବୁଧ ଏବଂ ଶୁକ୍ର ପ୍ରଥମ ଗୃହକୁ ଆସିଯିବେ, ସେତେବେଳେ ଆପଣଙ୍କର ଇନକମ୍ ଭଲ ରହିବ। ଆଉ ଗୁରୁ ଯେହେତୁ ଦ୍ୱାଦଶ ଘରେ ରହୁଛନ୍ତି, ତ ଆପଣଙ୍କର ବିଜନେସରେ ଟିକେ ଖର୍ଚ୍ଚ କରିବେ। ଯେମିତି ଧନ ଆସିବ, ସେମିତି ଖର୍ଚ୍ଚ ମଧ୍ୟ ଆପଣଙ୍କର ହେବ। ଆଉ ନୂତନ ବିଜନେସ୍ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ, କିନ୍ତୁ 14 ଜୁନ୍ ପରେ ଯଦି ଆରମ୍ଭ କରିବେ, ତେବେ ଭଲ ରହିବ। ଆଉ ବେପାର ବାଣିଜ୍ୟକୁ ନେଇ ଆପଣ ବିଦେଶରୁ ମଧ୍ୟ ଲାଭ ପ୍ରାପ୍ତ କରିପାରନ୍ତି, ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମିଥୁନ ରାଶିର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବିଜନେସ୍ କିପରି ରହିଲା। ତ ଏବେ ଯେଉଁ ଗ୍ରହମାନେ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ କିଛି ପ୍ରତିକାର ମଧ୍ୟ ରହିଛି। ଦେଖନ୍ତୁ, ଆପଣଙ୍କର ଗୁରୁ ଯେହେତୁ ଖରାପରେ ରହୁଛନ୍ତି, ତ ପ୍ରତ୍ୟେକ ଗୁରୁବାର ଦିନ ଆପଣ ହଳଦିଆ ଅନ୍ନ କରି ନିଜେ ଖାଆନ୍ତୁ ଏବଂ ଗୋମାତାକୁ ମଧ୍ୟ ଖୁଆନ୍ତୁ। ତ ଆଉ ଗୁରୁବାର ଦିନ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଶୁଭ ଫଳ ଗୁରୁ ବୃହସ୍ପତି ପ୍ରଦାନ କରିବେ। ଏବଂ ବୁଧବାର ଦିନ ବୁଧ ଗ୍ରହଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ।